ଗତ ଭିଡ଼ିଓରେ ଆମେ ଶୁଣିଥିଲେ ଦଶମ ଶ୍ରେଣୀ ପ୍ରେମ କାହାଣୀର ପ୍ରଥମ ଭାଗ। ପ୍ରଥମ ଭାଗରେ ପୁଅ ମନରେ ଯାହା ହେଇଥିଲା ପୁଅ ସେଇ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଦଶମ ଶ୍ରେଣୀ ପ୍ରେମ କାହାଣୀର ଦ୍ୱିତୀୟ ଭାଗରେ ଆମେ ଜାଣିବା ଝିଅ ମନରେ କଣ ହେଇଛି। ଯେତେବେଳେ ଏତେ ସବୁ ଜିନିଷ ଘଟିଯାଇଛି ଆଉ ସେ ଏକ୍ଜାମରେ ଜିରୋ ରଖିଛି, ତ ତାପରେ କ'ଣ କ'ଣ ହେଇଛି ତ ଝିଅ ମନରେ, ତ ସେଇ ଜିନିଷଟା ଆମେ ଏଇ ଦଶମ ଶ୍ରେଣୀ ପ୍ରେମ କାହାଣୀର ଦ୍ୱିତୀୟ ଭାଗରେ ଶୁଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଦଶମ ଶ୍ରେଣୀ ପ୍ରେମ କାହାଣୀ-ଦ୍ୱିତୀୟ ଭାଗ, ଝିଅ ମନର କଥା। ତୁମ ସାଥେ ସେ ପଛ ଦିନ କଥା ଯେବେ ଯେବେ ଭାବେ, ହସେ କେବେ ପୁଣି ଅଜଣା ଡର ମତେ ଡରେଇ ଦିଏ। ଭଲ ଲାଗେ ସ୍ୱପ୍ନ ଦେଖିବାକୁ ପଛ ଦିନର, ଯେବେ କିଛି କିଛି ହେଇଥିଲା ମନରେ ପ୍ରଥମ ଥର। ଦେଖିବୁ ବୋଲି ତୁ ନୀତି ସଜେଇ ହେଇ ସ୍କୁଲ ଯାଉଥିଲି ମୁଁ, ଆଇନା ଦେଖି ହୁଏ ସଜେଇ, ତୋ କଥା ଭାବିଯାଏ ଲାଜେଇ, ଛୁଇଁନୁ ତଥାପି ମୋ ଦେହ ଯାଏ ଶୀତେଇ। ଆସୁ କି ନ ଆସୁ ସବୁ ପାଠ କରି ସ୍କୁଲକୁ ଯାଏ, ଆଉ କା ଖାତା ନେଇ ଲେଖୁତୁ ଯେବେ ମନେ ମନେ ଚିଡ଼ିଯାଏ। ତୋ ସାଥିରେ ପଦିଏ କଥା ହେବାର ଏଇ ଯେ ଗୋଟିଏ ମୌକା ଥିଲା, ସେ ତ ତୋ ପାଇଁ ପୁରା ନହେଲା। ଦେଖୁତୁ ଯେବେ ମତେ ମୋଠୁ ନଜର ଚୋରେଇ, ଛାତି ତଳେ ହୃଦୟ ତରଳେ ମହମ ପରି। ମୋ ବାଟରେ ପାଖରୁ ତୁ ଚାଲି ଯାଉ, ହୃଦୟ ସ୍ପନ୍ଦନ ପହଞ୍ଚେ 140 ପାରି। ଖେଳୁ ତୁ ଖେଳ ପିରିୟଡରେ ସାଙ୍ଗ ମେଳରେ, ତତେ ମୁଁ ଦେଖେ ଚୋରି ଚୋରି ଝରକା ଫାଖରେ। ଦେଖି ତତେ ତୋ ଭାବନାରେ ଆନମନା ହୁଏ। ସପନୁ ଫେରି ଆଖି ଆଗେ ତତେ ନ ପାଇ ମୁଁ ବ୍ୟସ୍ତ ହେଇଯାଏ। ପାଇଗଲେ ଖୋଜି ମୋ ନଜର କୋଳେଇ ନବାକୁ ତତେ ଇଚ୍ଛା ହୁଏ। ମନ କହେ ତୋ ଖେଳରେ ସବୁ ବାଜି ତତେ ଜିତେଇ ଦେବି, ତୋ ଝଗଡ଼ାରେ ତୋ ପାଇଁ ମୁଁ ସମସ୍ତଙ୍କୁ ପିଟି ଦେବି। ଫେରିବାକୁ ଖୋଜେ ତତେ ସବୁଦିନ ତୋରି ସାଥିରେ, ଫେରିବାକୁ ଖୋଜେ ତତେ ସବୁଦିନ ତୋରି ସାଥିରେ। ଖୁସି କେତେ ମୁଁ କେମିତି କହିବି, ସାଇକେଲ ନେଇ ଆସୁ ଯେବେ ମୋ ପଛରେ। ବାଟ ନସରୁ ଏମିତି ତୁ ବାଟ ନସରୁ ଏମିତି ତୁ ପଛେ ପଛେ ଆସୁଥା। କହୁଥିବୁ ତୁ ମୋ ବିଷୟରେ ନ ନେଇ ମୋ ନାଁ, ଶୁଣି ମୁଁ ସବୁ କିଛି ହଉଥିବି ଅଜଣା। ମିଛେ ମିଛେ ଚିଡ଼ି ଚାହିଁଦେବି, ମନ କହେ ଏମିତି ତୁ କହୁଥା। ଦେଖି ମୋ ଆଖି ନିରୀହ ଚେହେରା ତ ପଡ଼ିଯାଏ ନାଲି, ତୁ ଶୁଣିନୁ ମୁଁ ମନେ ମନେ କହିଲି ଆସିବୁ ପୁଣି କାଲି। ଅକୁହା ଅକୁହା କଥା କେତେ ମନେ ଚାପି ରଖେ, କହିବାକୁ ସାହସ ହୁଏନି। ପରୀକ୍ଷା ଡରରେ ପଛେ ବସିଥିଲୁ ଥରେ ବି ଚାହିଁନି। ବାହାରକୁ ବାହାରି ଦେଖେ ତୁ ଯାଉଛୁ, ଭାବିବା ଆଗରୁ କିଛି ପଚାରିଦେଲି କେମିତି କରିଛୁ। ଆଜି ବି ସେ ଉତ୍ତର ଶୁଭେ କାନରେ ବାର ବାର, ଭଲ ହେଇଛି, କେମିତି ହେଇଛି ପରୀକ୍ଷା ତୁମର। ଭାବିବି ମୁଁ ନଥିଲି ଏମିତି କିଛି ହବ, ପଦିଏ କଥା ପରେ ନୀରବତା ଛାଇଯିବ। ଗଣିତ କ୍ଲାସର ସେଇଦିନ କେମିତି ବୁଝେଇବି ନିଜକୁ, କାନ୍ଦୁଥିଲା ମୋ ମନ। ପୁରା କ୍ଲାସର ପିଲା ହସୁଥିଲେ ତୋ ଉପରେ, ଇଚ୍ଛା ଥିଲା ହାତ ଧରି ଛିଡ଼ା ହେବି ତୋ ସାଥିରେ। ବିଶ୍ୱାସ ଦେବି ହାରିଛୁ ଆଜି, ଭୁଲିଯା ଜିତିବୁ ନିଶ୍ଚୟ ଦିନେ, ଅସ୍ଥିର ଜୁହାର କୂଳ ଲଙ୍ଘୁଥିଲା ମୋ ମନେ। ଜାଣିପାରିଲିନି କାହିଁକି ବଦଳିଗଲା ମୋ ଦିନ, ନୀରବତା ତୋ ଭାଙ୍ଗେ ରାତି ଅଧେ ମୋ ସପନ। ନୀତି ଭାବେ ତୋ ବିଷୟରେ ହାରିବୁନୁ କେବେ ଆଉ ତୁ ମାଗେ ମୋ ପୂଜାରେ। ରେଜଲ୍ଟ ଆସିଲା ଆମ ବୋର୍ଡ ପରୀକ୍ଷାର, ମୋ ଆଗରୁ ଦେଖିଲି ରେଜଲ୍ଟ ତୋର। ଦେଖି ଗଣିତରେ 100 ନମ୍ବର ଖୁସି ଜାଣିଥାନ୍ତୁ ସେତେବେଳେ ଥିଲେ ପାଖରେ ମୋର। ମନେ ପଡୁନି ଆଜି ବି ରିଆକ୍ସନ ମୋ ରେଜଲ୍ଟର, ମନେ ଅଛି ଖାଲି ଗଣିତ ସିଧା ଲେଖା ଥିଲା 100 ନମ୍ବର ତୋର। ସେ ସ୍କୁଲ ଦିନ ଯେବେ ବସି ଭାବେ, କେବେ ହଜିଯାଏ ପୁଣି କେବେ ହସିଦିଏ କେବେ। ତୋ ନୀରବତା ଯେତେ କଷ୍ଟ ଦେଇଥିଲା, ସାଥେ ତୋ ଗୋଟେ ମୁହୂର୍ତ୍ତ ସବୁ ଭୁଲେଇ ଦେଲା। ଦଶମ ଶ୍ରେଣୀ ପ୍ରେମ କାହାଣୀ ସ୍କୁଲରୁ ଆରମ୍ଭ ଆଜି ବି ସରିନି। ତ ଏଇଠି ସରିଲା ଦଶମ ଶ୍ରେଣୀ ପ୍ରେମ କାହାଣୀର ଦ୍ୱିତୀୟ ଭାଗ। ଏଇ ଭାଗରେ ଝିଅର ମନରେ ଯାହା ସବୁ ହେଇଥିଲା ଆମେ ଜାଣିଲେ। ନେକ୍ସଟ ଆମେ ତୃତୀୟ ଭାଗରେ ଜାଣିବା ଝିଅ ପୁଅ ମନ ପରସ୍ପର କହିବେ, ତାପରେ ଯାହା କିଛି ହେଇଛି କାହାଣୀରେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ।